ପ୍ରସନ୍ନ କୁମାର ପରିଡ଼ା, ଘର ଏଇ ବୈଦୁଆ।
କ'ଣ ରହିଛି ଆଭିମୁଖ୍ୟ? ଆପଣ ଯେଉଁ ମିଟିଂ କଲେ, ସଭା କଲେ କେନ୍ଦ୍ରାପଡ଼ାରେ?
ମିଟିଂରେ ଆଭିମୁଖ୍ୟ ହେଉଛି ଯେ ମୁଁ ଜଣେ ଆଶାୟୀ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିରୁ ଏମ୍ପି ପାଇଁ। ମୁଁ ଚାହୁଁଛି ମୋତେ ସୁଯୋଗ ମିଳିଲେ, କେନ୍ଦ୍ରାପଡ଼ା ଜନତା ମୋତେ ସୁଯୋଗ ଦେଲେ ମୁଁ କେନ୍ଦ୍ରାପଡ଼ା ଜନସାଧାରଣ ପାଇଁ କାମ କରିବି। ଆଉ କେନ୍ଦ୍ରାପଡ଼ାର ପ୍ରକୃତ ସମସ୍ୟା ଅଛି, ଏଠି ଯେଉଁ ଅର୍ଥନୈତିକ ସମସ୍ୟା ଅଛି, ଲୋକଙ୍କ ପାଖରେ ରୋଜଗାର ନାହିଁ, ଲୋକଙ୍କର ମାନେ ସାମାଜିକ ଦୃଷ୍ଟିରୁ ଏଠି ଡିଷ୍ଟର୍ବ ଏରିଆ, ସିକ୍ୟୁରିଟି ଦୃଷ୍ଟିରୁ ଡିଷ୍ଟର୍ବ ଏରିଆ। ସେ ଦୃଷ୍ଟିରୁ ମୁଁ ସେଇ ଅନୁସାରେ ମୁଁ ମୋର ରାଜନୀତିକ ଜୀବନରେ ମୁଁ କାମ କରେ ଲୋକମାନଙ୍କ ପାଇଁ।
ଆଜି ହେଉଛି କେନ୍ଦ୍ରାପଡ଼ାର ଆପଣଙ୍କ ପ୍ରଥମ ବୈଠକ ନା ଆଗରୁ ବୈଠକ ଆପଣ କରିଥିଲେ?
ନାଇଁ, ରାଜନୀତିକ ଦୃଷ୍ଟିରୁ ପ୍ରଥମ ବୈଠକ। ମୁଁ ଅନ୍ୟ ସମୟରେ ସମସ୍ତ ଲୋକ ସହ ବସେ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ମୁଁ ଭାଗ ନିଏ। ବହୁତ କାର୍ଯ୍ୟକ୍ରମ ମୋତେ ଗେଷ୍ଟ କରି ଡାକିଛନ୍ତି, ମୁଁ ଆସିଛି। ସେମାନଙ୍କର ସହଯୋଗ, ସେମାନଙ୍କର ଭଲ ପାଇବା ପାଇଁ ମୁଁ ଆସିଛି, ମିଶିଛି। ଆଉ ଏଇଟା ମୋର ପ୍ରଥମ ରାଜନୈତିକ ବୈଠକ।
ଯଦି ଆପଣ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆପଣଙ୍କୁ ପ୍ରାର୍ଥୀ କରାଯାଏ, ସାଂସଦ ପ୍ରାର୍ଥୀ, ତାହେଲେ ଆପଣ କ'ଣ କରିବେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ?
କେନ୍ଦ୍ରାପଡ଼ାବାସୀଙ୍କୁ ଏହା କରିବି ଯେ ମୁଁ କହିବି ଯେ କେନ୍ଦ୍ରାପଡ଼ା ଲୋକଙ୍କର ଆର୍ଥିକ ବିକାଶ କେମିତି ହେଉ, ଦେଶର ଯେଉଁ ବିକାଶ ଚାଲିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ସେଥିରେ କେନ୍ଦ୍ରାପଡ଼ା ସେଥିରେ ସହଯୋଗ କରୁ ଆଉ ସେଇ ରେସ୍ରେ ଆଗକୁ ଯାଉ।
କେନ୍ଦ୍ରାପଡ଼ାର ବିଭିନ୍ନ ସମସ୍ୟା ରହିଛି, ଶୈକ୍ଷିକ, ରାଜନୈତିକ ଏବଂ ବିଭିନ୍ନ ଅନ୍ୟାନ୍ୟ ସମସ୍ୟା ମଧ୍ୟ ରହିଛି। ଆପଣ କ'ଣ କରିବେ?
ଶୈକ୍ଷିକ ମୁଁ କହିବିନି, ଶୈକ୍ଷିକ ସମସ୍ୟା ଅଛି, ଏଠିକାର ଲୋକ ବହୁତ ଶିକ୍ଷିତ। କିନ୍ତୁ ଯେଉଁ ସାମାଜିକ ସମସ୍ୟା ଅଛି, ଲୋକ ବେକାର ହେଇ ବସିଥିବା କାରଣରୁ ସାମାଜିକ ସମସ୍ୟା ଉତ୍ପନ୍ନ ହେଉଛି। ଯେହେତୁ ଆମ ପାଖରେ କିଛି କାମ ନାହିଁ, ସମୟ ଆମେ ଖାଲିରେ ବସିଛେ, ବିଭିନ୍ନ ପ୍ରକାର ସମସ୍ୟା ତିଆରି ହେଉଛି। ଆଉ ଯେଉଁ ଆପଣ ଆଉ ଯେଉଁ ସମସ୍ୟାକୁ ଇଙ୍ଗିତ କରୁଛନ୍ତି, ସେ ସମସ୍ୟା ରାଜ୍ୟ ସରକାରଙ୍କର। ଆଉ ସେ ରାଜ୍ୟ ସରକାର ଯେହେତୁ ଲ ଆଣ୍ଡ ଅର୍ଡ଼ର ଅଛି ତାଙ୍କ ହାତରେ, ସେଟା ସେ ତାଙ୍କର ପ୍ରୋଟେକ୍ସନ୍ ଦାୟିତ୍ୱ, ସାଧାରଣ ଜନତାକୁ ପ୍ରୋଟେକ୍ସନ୍ ଦେବା ଦାୟିତ୍ୱ ତାଙ୍କର। ଯଦି ମୁଁ ଜିତିକି ଆସେ, ସେ ଦୃଷ୍ଟିରୁ ବି ମୁଁ ସାଧାରଣ ଲୋକ ଯଦି ଭଲରେ ରହିବେ, ଶାନ୍ତିରେ ରହିବେ ଆଉ ଆର୍ଥିକ ଦୃଷ୍ଟିରୁ ସମ୍ପନ୍ନ ହେବେ, ମୋର ଫୋକସ୍ ରହିବ ଆର୍ଥିକ ଦୃଷ୍ଟିରୁ ଏ ଜନସାଧାରଣଙ୍କ ପାଖରେ ଜନସାଧାରଣ ଭଲରେ ରୁହନ୍ତୁ, ଇଏ ମୋର ପ୍ରଥମ ଫୋକସ୍ ରହିବ।
ବିଗତ ଦିନରେ ବୈଜୟନ୍ତ ପଣ୍ଡାଙ୍କ ଭଳି ଲୋକ ଏଇ ମାଟିରୁ ପରାଜୟ ବରଣ କରିଛନ୍ତି, ତ ଆପଣ ସେଇ ଚ୍ୟାଲେଞ୍ଜକୁ କେମିତି ଗ୍ରହଣ କରିବେ?
ବୈଜୟନ୍ତ ବାବୁ ପରାଜୟ କରିଛନ୍ତି ବୋଲିକି ମୁଁ ଜିତିବିନି, ଆର କିଛି ମାନେ ନାହିଁ। ବିଜୁ ବାବୁ ଏଠି ଚାରିଥର ସବୁଆଡ଼େ ହେଲା ପରେ ବି ଜିତିଥିଲେ। ଏଟା ନାହିଁ। ଆପଣ ସାଧାରଣ ଭୋଟର ବି, ସାଧାରଣ କ୍ୟାଣ୍ଡିଡେଟ୍ ବି ଜିତିକି ଆସିପାରିବେ 2 ଲକ୍ଷ ଭୋଟରେ। ସେଇଟା ଗୋଟେ କମ୍ପାରିଜନ୍ ନୁହଁ। କମ୍ପାରିଜନ୍ ହେଉଛି ଆପଣ ଲୋକଙ୍କ ସହିତ କେମିତି କନେକ୍ଟ ରହୁଛନ୍ତି, ସେଇଟା ହେଉଛି most best, most important factor for any leader.
ଦେଖାଯାଏ କେନ୍ଦ୍ରାପଡ଼ା ଲୋକସଭା ଆସନଟି ବହୁତ ଚ୍ୟାଲେଞ୍ଜ ହେଇଥାଏ ଯଦି ଆପଣ
ମୁଁ କେନ୍ଦ୍ରାପଡ଼ାରେ 93ରୁ ଯଦି ଯାଇଛି, କିନ୍ତୁ କେନ୍ଦ୍ରାପଡ଼ା ରାଜନୀତି ସମାଜ ଦୃଷ୍ଟିରୁ ମୁଁ ପୁରା ମାନେ ମୋର ଆଟେନସନ୍ ଅଛି। ମୁଁ ପୁରା ରାଜନୈତିକ ଜୀବନ 52 ଇଲେକ୍ସନ୍ ପାଖରୁ ଆଜି ପର୍ଯ୍ୟନ୍ତ ଯେଉଁ ପରିସ୍ଥିତି ଅଛି, ମୁଁ ପୁରା ଆନାଲିସିସ୍ କରିଛି। ଚ୍ୟାଲେଞ୍ଜ ତ ଅଛି। ଆଉ ମୁଁ ମୋର ଜୀବନରେ ମୁଁ ନିଜେ itself I am a challenging person. ମୁଁ ସବୁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛି ଆଉ ମୁଁ ୱିନ୍ ବି କରିଛି। ମୁଁ ଭାବୁଛି ଏଥର ବି ଚ୍ୟାଲେଞ୍ଜକୁ ୱିନ୍ କରିବି।
ଦେଖାଯାଏ ନିର୍ବାଚନ ପରେ ନିର୍ବାଚନ ଆସୁଛି ଏବଂ ବହୁ ନେତା ମନ୍ତ୍ରୀ ମଧ୍ୟ ଆସୁଛନ୍ତି, କିନ୍ତୁ।